ପିଲା ଯୋଗଦାନ ଦେଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ବି ଆମ ସ୍କୁଲ, ଅନ୍ୟାନ୍ୟ ସ୍କୁଲ, ସମସ୍ତ ଯେତେ ଟ୍ରେନିଂ ସ୍କୁଲ ଅଛି, ସମସ୍ତେ ସହଯୋଗ କରନ୍ତୁ ଆଉ ବୋର୍ଡ ଅଫ୍ ସେକ୍ରେଟାରୀ ଆମେ ଯାଇକି କାମ କରୁ।
ଏବଂ ଓଟିଇଟିକୁ ରଦ୍ଦ କରନ୍ତୁ ଏନ୍ଆଇଓଏସ୍ ପିଲାଙ୍କର।
ନେକ୍ସଟ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ଅଛି? ଏଇ
ଆମର କାର୍ଯ୍ୟପନ୍ଥା ଦେଖନ୍ତୁ, କେବଳ ଯେତେବେଳେ ଆପଣ ଜାଣିଛନ୍ତି ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଛାତ୍ର ଜାଗେ ସେତେବେଳେ ସମଗ୍ର ଦେଶକୁ ଜାଗିବାକୁ ପଡ଼ିବ।
ଆପଣମାନେ ଛାତ୍ର ନୁହନ୍ତି, ଆପଣ ପ୍ୟୁପିଲ ଟିଚର।
ଦେଖନ୍ତୁ, ଆଜି ଛାତ୍ର ହେଇକି ଅଛୁ, କାଲି ଆମେ ଶିକ୍ଷକ ହେବୁ। କିନ୍ତୁ ବଡ଼ କଥା ହେଉଛି ଯୋଉ ମାନି ନିଅ, ମାନି ନିଅ।
ଆନ୍ଦୋଳନଟା ଶାନ୍ତିପୂର୍ଣ୍ଣ ହବ କି କିଛି ବିଶୃଙ୍ଖଳା?
ନାଇଁ, ଆମେ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ କରିବୁ। ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଯେଉଁ ଶିକ୍ଷକମାନେ ଅଛନ୍ତି, 40,000 ଶିକ୍ଷକ ଗାନ୍ଧୀ ମାର୍ଗରେ ଲୋୟର ପିଏମ୍ଜିରେ ତାଙ୍କର ଆନ୍ଦୋଳନକୁ ଜାରି ରଖିଥିଲେ ଏବଂ ସରକାର ସବୁବେଳେ ଅଣଦେଖା କରୁଛନ୍ତି ଶିକ୍ଷକ ଗୋଷ୍ଠୀକୁ। ଆଜି ଯେତେବେଳେ ସରକାରଙ୍କର ଅନ୍ୟ ଏକ ନିଷ୍ପତ୍ତି ରହୁଛି ଏବଂ ଏଇଟା କୁଠାରଘାତ ହେଇଛି, ଆଜି ଯେଉଁ ସିଟି ପିଲା ପଢ଼ୁଛନ୍ତି, ଓଟିଇଟି ଯେଉଁମାନେ ଦେଉଛନ୍ତି ଏନ୍ଆଇଓଏସ୍ର, ନିଶ୍ଚିତ ଭାବରେ ଇଏ ହେଉଛି କୁଠାରଘାତ। ସରକାରଙ୍କୁ ମାନିବାକୁ ପଡ଼ିବ, ସରକାର ମୁଣ୍ଡ ନଇବାକୁ ପଡ଼ିବ। ସରକାର ତୁମେ ହାୟ ହାୟ।
ଆପଣ ତାପରେ କ'ଣ କରିବେ, କ'ଣ ଚିନ୍ତା
ଦେଖନ୍ତୁ, କେବଳ
ଆପଣମାନେ କିଏ କିଏ ସାମିଲ ହେଇଛନ୍ତି? ନା ଆଉ କିଏ ସାମିଲ ହେଇଛନ୍ତି?
ଦେଖନ୍ତୁ, କେବଳ ଇଏ ଆନ୍ଦୋଳନ ହେଉଛି ଓଡ଼ିଶାର ସମସ୍ତ ଗରିବ ଛୁଆର। ଯେଉଁ ଛୁଆ ଆଜି ଏଣ୍ଟ୍ରାନ୍ସ ନେଇକି ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚାକିରି ପାଇବ। କିନ୍ତୁ କଥା ହେଉଛି, ଏ ଆନ୍ଦୋଳନ କେବଳ ପିପିଲି ଇଟିଆଇରେ ନୁହଁ, ସମଗ୍ର ପୁରୀରେ, ସମଗ୍ର ଓଡ଼ିଶା।